ପୁରୀରେ ହେବ ଅନ୍ତର୍ଜାତୀୟ ବିମାନବନ୍ଦର। ଏନେଇ ଭାରତୀୟ ବିମାନବନ୍ଦର ପ୍ରାଧିକରଣର ୬ ଜଣିଆ ବୈଷୟିକ ବିଶେଷଜ୍ଞ ଦଳ ପୁରୀ ଆସି ଜମିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ଚିହ୍ନଟ ହୋଇଥିବା ଚାରୋଟି ଜମିର ସ୍ଥିତାବସ୍ଥା ଯାଞ୍ଚ କରିଛନ୍ତି। ଅନ୍ତର୍ଜାତୀୟ ବିମାନବନ୍ଦର ମାନଦଣ୍ଡ ଅନୁସାରେ କେଉଁ ଜମି ବିମାନବନ୍ଦର ପାଇଁ ପ୍ରଯୁଜ୍ୟ, ତାର ରିପୋର୍ଟ ପ୍ରସ୍ତୁତ କରାଯିବ। ସେପଟେ ପୁରୀରେ ବିମାନବନ୍ଦର ହେଲେ ପର୍ଯ୍ୟଟନର ବିକାଶ ସହିତ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ଏବଂ ଆଇନଜୀବୀ କହିଛନ୍ତି। ଖୁବ୍ ଶୀଘ୍ର ପୂରଣ ହେବ ପୁରୀବାସୀଙ୍କ ସ୍ୱପ୍ନ। ଆଉ ଭୁବନେଶ୍ୱର ନୁହେଁ, ସିଧା ପୁରୀରୁ ଉଡ଼ିବ ଦେଶ ବିଦେଶକୁ ବିମାନ। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ଗୁରୁବାର ପୁରୀ ଗସ୍ତରେ ଆସିଛନ୍ତି ଭାରତୀୟ ବିମାନବନ୍ଦର ପ୍ରାଧିକରଣ ବୈଷୟିକ ବିଶେଷଜ୍ଞ ଟିମ୍, ଯେଉଁଥିରେ ଦିଲ୍ଲୀରୁ ୪ ଜଣ ଏବଂ ରାଜ୍ୟର ୨ ଜଣ ବୈଷୟିକ ବିଶେଷଜ୍ଞ ରହିଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସିପସରୁବାଲି ଓ ଗିରଳ ମୌଜାର ତିନୋଟି ଅଞ୍ଚଳର ସ୍ଥିତାବସ୍ଥା ଅନୁଧ୍ୟାନ କରିଛି ଟିମ୍। ଦୁଇଦିନିଆ ଗସ୍ତରେ ଆସିଥିବା ଟିମ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ଚାରୋଟି ଅଞ୍ଚଳର ଜମିକୁ ଅନୁଧ୍ୟାନ କରିବେ। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମାନଦଣ୍ଡ ବହନ କରୁଥିବା ପ୍ରଯୁଜ୍ୟ ଜମିକୁ ଚୂଡ଼ାନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଦିଲ୍ଲୀରୁ ୩ ଜଣିଆ ଟିମ୍ ଆସିଛନ୍ତି ଭିଜିଟ୍ କରିବା ପାଇଁ। ଆମର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ପ୍ରପୋଜ କରାହେଇଛି ଅନରେବଲ୍ ଚିଫ୍ ମିନିଷ୍ଟର ତରଫରୁ, ତାର ପ୍ରି ଫିଜିବିଲିଟି ଷ୍ଟଡି କରିବା ପାଇଁ ଆମେ ତାଙ୍କୁ ଦୁଇ ତିନିଟା ଅଲଗା ଅଲଗା ଜାଗା ଦେଖାଇଛୁ ସିପସରୁବାଲି ରେଭିନ୍ୟୁ ଭିଲେଜରେ, ଯେଉଁଠି ଆମେ ପ୍ରପୋଜ କରୁଛୁ ଲୋକେସନ୍ और ସେଇ ଅନୁସାରେ ଆମେ ପ୍ରୋସିଡ୍ କରିବୁ। ବର୍ତ୍ତମାନ ଆମର ଅଲଗା ଅଲଗା ଟାଇପ୍ର ଏୟାରପୋର୍ଟ ପାଇଁ ଅଲଗା ଅଲଗା ରିକ୍ୱାରମେଣ୍ଟ ରହୁଛି, ବଟ୍ ସେଇ ଅନୁସାରେ ଆମେ ତାଙ୍କୁ କହିଛୁ। ଏଇ ଷ୍ଟେଜ୍ରେ ଆମେ ଅଧିକା ମୁଁ କିଛି କହିପାରିବିନି।
ସେପଟେ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ହେଲେ ପର୍ଯ୍ୟଟନର ବିକାଶ ହେବ, ଏହାସହ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ଅନେକ ପ୍ରକଳ୍ପ ଆରମ୍ଭ କରିଥିବା ବେଳେ ଅନ୍ତର୍ଜାତୀୟ ବିମାନବନ୍ଦର କରିବା ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାସହ ବିମାନବନ୍ଦରକୁ ମହାପ୍ରଭୁଙ୍କ ନାଁରେ କରାଯିବାକୁ ଥିବାରୁ ଶ୍ରୀଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ସମସ୍ତେ ଚାହିଁ ବସିଥିଲେ ନିର୍ମାଣ ବିମାନ ବନ୍ଦର କେବେ ନିର୍ମାଣ କରାଯିବ। ଆଜି ତାର ପ୍ରଥମ ପର୍ଯ୍ୟାୟ ସୋପାନ, ପ୍ରଥମ ସୋପାନରେ ଆଜି ଗୋଟେ ବୈଷୟିକ ଟିମ୍ ଆସିଥିଲେ ଜମି ନିରୂପଣ କରିବା ପାଇଁ। ପୁରୀ ଜିଲ୍ଲା ପ୍ରଶାସନ ବିମାନ ବନ୍ଦର ନିମନ୍ତେ ଜମି ଚିହ୍ନଟ ଆଜି କରିଛନ୍ତି। ଅତ୍ୟନ୍ତ ଖୁସିର ଖବର। ଚାରିଧାମ ଭିତରୁ ପୁରୀ ଶ୍ରୀକ୍ଷେତ୍ର ଧାମ ଅନ୍ୟତମ। ଏଠିକି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ତଥା ଓଡ଼ିଶାକୁ ଆସନ୍ତି, ଯେଉଁ ପୁରୀକୁ ପ୍ରଥମେ ଆସନ୍ତି। ତେଣୁ ପୁରୀରେ ବିମାନ ବନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରୀରେ ନିଶ୍ଚିତ ଭାବେ ଉନ୍ନତିକରଣ ହେବା ଦରକାର ଏବଂ ଯେଉଁ ଏୟାରପୋର୍ଟ ହେବ ବୋଲି ଯେଉଁ ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ, ଆଜି କେନ୍ଦ୍ରୀୟ ଟିମ୍ ଆସିଥିଲେ, ନିହାତି ଏହା ଏକ ଖୁସିର ଖବର, ଯାହାଫଳରେ ପୁରୀର ପର୍ଯ୍ୟଟନ ବିକାଶ ସହିତ ବିଭିନ୍ନ ବ୍ୟବସାୟର ମଧ୍ୟ ବିକାଶ ହୋଇପାରିବ। ଏଠି ଯେଉଁ ହୋଟେଲ ଶିଳ୍ପ ଆପଣ କୁହନ୍ତୁ କି ଆଜ୍ଞା ଯେଉଁ ହସ୍ତଶିଳ୍ପର ଯେଉଁ ବଜାର ଅଛି ପୁରୀରେ, କି ରଘୁରାଜପୁର କଥା ଆପଣ କୁହନ୍ତୁ, ଯେଉଁଟାକି ଆନ୍ତର୍ଜାତିକ ଟୁରିଷ୍ଟ ମାନେ ସିଧାସଳଖ ଭାବରେ ପୁରୀ ଆସିପାରିବେ।
ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ର ନୂଆ ପରିଚୟ ପାଇବାକୁ ଥିବାବେଳେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ଏହାକୁ ଦ୍ୱିଗୁଣିତ କରିବ ବୋଲି ଆଶା ରଖିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।